ଯେତେବେଳେ ଏତିକି କଥା କହିଛନ୍ତି ବେଶ୍ୟା ଚିନ୍ତାମଣି, ବିଲ୍ୱମଙ୍ଗଳ କହିଲେ ନା, ତୁମେ ମିଛ କହୁଛ। ଯାହାଙ୍କର ରୂପ ନାହିଁ ସେ ଉଦୟ ହେବେ କେମିତି? ଯାହାଙ୍କର ଗୋଡ଼ ହାତ ନାହିଁ, ପେଟ ପିଠି ଅଣ୍ଟା କିଛି ନାହିଁ, ପୁଣି ତାଙ୍କ ପାଦକୁ କେମିତି ବନ୍ଦନା କରିବ? ତୁମେ କାହିଁକି ମତେ ଭ୍ରମରେ ପକାଉଛ? ସାରେ ଭୀମ ଭୋଇ କେମିତି ଅଡ଼ୁଆ କଥା ଲେଖିଲେ, ଆମକୁ ସନ୍ଧିରେ ପକେଇଦେଲେ। ତୁମେ ତ ଭୀମ ଭୋଇ ଜଣେ ମହାନ ସାଧକ, ମହିମା ଧର୍ମର ପ୍ରଚାରକ, ଏଇ ସଂସ୍କୃତି ସମ୍ପନ୍ନ ଢେଙ୍କାନାଳର ଅପ୍ରକଟ ଲୀଳାକୁ ପ୍ରକଟିତ କରିଛ ମହିମା ଗାଦିରେ। ତୁମେ ଜନ୍ମ ନ ହେଇଥିଲେ ମହିମା ଧର୍ମ ପ୍ରଚାର ହେଇପାରିନଥାନ୍ତା। ତୁମେ କହିଲ ରୂପ ନାହିଁ, ରେଖ ନାହିଁ, କହିଲ ଉଦୟ ହେଇଛି, ପୁଣି ଏଠି କହିଲ ଗୋଡ଼ ନାହିଁ, ହାତ ନାହିଁ, ପେଟ ନାହିଁ, ପିଠି ନାହିଁ, ଅଣ୍ଟା ନାହିଁ, ପୁଣି କ'ଣ ପାଦ ପଦ୍ମକୁ ବନ୍ଦନା କଲ? ତାହେଲେ ସାର୍ ଭୀମ ଭୋଇଙ୍କ ଲେଖା ଭୁଲ କି? ମୁଁ ବୁଝେଇବା, ପଣ୍ଡିତମାନଙ୍କର ଶୁଣିବା। ତା ମାନେ ମୁଁ ଏଠି ନ ଆସିଥିଲେ ପାଲାକୁ ଠିକ ହେଇଥାନ୍ତା କି? ଅଜବ କଥା। ଏଠି ଭୀମ ଭୋଇ କହୁଛନ୍ତି ରୂପରେଖ ଅଛି ନାହିଁ, ମୁଁ କଲ ରଖି ନ ଆସିଥିଲେ ଗେଙ୍ଗୁଟିଆ ଲୋକ କ'ଣ କହିଥାନ୍ତେ? ଏଠି ଆପଣମାନେ କହିବେ ପାଲା ହଉଛି, ପାଲା ହଉନି। ଭୀମ ଭୋଇ ଦିଟା କଥା କାହିଁ ଲେଖିଲେ? ସେ ଦି ପ୍ରକାର ଲୋକ ପାଇଁ ଦିଟା କଥା ଲେଖିଲେ। ନାସ୍ତିକଙ୍କ ପାଇଁ ଲେଖିଲେ ନାହିଁ, ଆସ୍ତିକଙ୍କ ପାଇଁ ଲେଖିଲେ ଅଛି। ଆମର ମୂର୍ତ୍ତି ପୂଜା ନଥିଲା, ଜୈନ୍ୟମାନେ ଆରମ୍ଭ କରିଛନ୍ତି 1600 ଖ୍ରୀଷ୍ଟାବ୍ଦରେ ମୂର୍ତ୍ତି ପୂଜା। ମୂର୍ତ୍ତି ପୂଜା ଆମର ନାହିଁ। ତାହେଲେ ପ୍ରକୃତରେ ପ୍ରଭୁ କିଏ? ନା ପ୍ରଭୁଙ୍କର ରୂପରେଖ କିଛି ନାହିଁ, ସେ ଶୂନ୍ୟ ବ୍ରହ୍ମ। ତାହେଲେ କେମିତି ରୂପ ନିଅନ୍ତି ନା ଅରୂପରୁ ରୂପ ହୁଅନ୍ତି କେମିତି? ଠିକ ଲେଖିଛନ୍ତି ଭୀମ ଭୋଇ। ତାଙ୍କ କଥାକୁ ସମାଧାନ କରି ଚିନ୍ତାମଣି ବୁଝେଇଲେ, କହିଲେ ବିଲ୍ୱମଙ୍ଗଳ, ତୁମେ ସେଇ ଚିନ୍ତାମଣି କି ଖୋଜ ଯିଏ ଅରୂପରୁ ରୂପ। କେମିତି ସାର୍? ନା ପ୍ରକୃତରେ ଭଗବାନଙ୍କର ରୂପ ନାହିଁ, ସେ ବିଶ୍ୱ ଚିନ୍ତାମଣିଙ୍କର ରୂପ ନାହିଁ, ସେ ଅରୂପରୁ ରୂପବନ୍ତ ହୁଅନ୍ତି, ନିର୍ବିକଳ୍ପରୁ ହୁଅନ୍ତି ସବିକଳ୍ପ, ସୂକ୍ଷ୍ମରୁ ହୁଅନ୍ତି ସ୍ଥୂଳ, ଅନାଦିରୁ ହୁଅନ୍ତି ଆଦି, ନିରାକାରରୁ ସେ ହୁଅନ୍ତି ନରାକାର। ତେଣୁ ମୋର ଜ୍ଞାନୀମା, ତାହେଲେ କେମିତି ପ୍ରଭୁ ନରାକାରରୁ ନିରାକାର ହୁଅନ୍ତି ବା ନିରାକାରରୁ ନରାକାର ହୁଅନ୍ତି, ସେଇ କଥା ବୁଝାଉଛନ୍ତି ବେଶ୍ୟା ଚିନ୍ତାମଣି କାହାକୁ ନା ବିଲ୍ୱମଙ୍ଗଳ। ରାମଚରିତ ମାନସ ତୁଳସୀ ଦାସ। ଆଜି ପାଲାଟା ଫାଙ୍କା, ତା ଦେହରେ ମାଲେ ନାହିଁ, ପୁର ନାହିଁ, ଶୁଣିଛି ମୁଁ। ତୁଳସୀ ଦାସ ବୁଝେଇଲେ, କହିଲେ ପ୍ରଭୁ କେମିତି ଅରୂପରୁ ରୂପ ହୁଅନ୍ତି। ସେଦିନ ଯେତେବେଳେ ବିଶ୍ୱରୂପକୁ ଦେଖିଲେ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ପାର୍ଥ ଫାଲ୍ଗୁନି, ସେତିକି ବେଳେ ପାଦ ତଳେ ପଡ଼ିଗଲେ, କହିଲେ ଠାକୁରେ, ମୁଁ ତ ଆପଣଙ୍କ ଭିତରେ ଅନେକ ରୂପ ଦେଖୁଛି, ହେଲେ ଆପଣଙ୍କୁ ମୁଁ କୋଉ ରୂପରେ ଡାକିବି? ଭଗବାନ କୃଷ୍ଣ ନାରାୟଣ ଅର୍ଜୁନ ପିଠିକି ଆଉଁସି ଦେଲେ। ଭଲ କଥା ସେ ଆରମ୍ଭ କରିଥିଲେ, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀଚ ଭରତ ସବ, ତାକୁ ବାଉଳା ଚାଉଳ କରି କାଠୁରି ଆଡ଼େ ନେଇକି ପୁରେଇଲେ। ତେଣୁ ହଜୁରେ, ଏଠୁ ଜିଜ୍ଞାସୁ ଅର୍ଜୁନ ଯେତେବେଳେ ପଚାରିଛି, ଭଗବାନ କୃଷ୍ଣ କହିଲେ ଅର୍ଜୁନ, ଇଏ ବିଶ୍ୱରେ ଯେତେ ରୂପ ଯେତେ ରଙ୍ଗ ସବୁ ମୋରି ଭିତରେ ଅଛି। କେମିତି? ବଳରାମ ଦାସ ଗୋଟିଏ ପଦ ଲେଖିଲେ, ସବୁ କବି ମିଶିଲେ ହବ ପାଲା। ବାପା କଲା ଅଶେଷ, ଏମିତି 5 ବର୍ଷ ଯାଏ ପାଲା ବୋଲିଲେ କଣ୍ଠ ପଡ଼ିବନି। ସେ ଭଗବତୀ ଦେଇଛି ମତେ, ମୋର କଣ କହିବାର ଅଛି? ଇଏ ଅଶେଷ ଅଟେ ତାର, ଇଏ ସେ ଅଟେ ବର୍ଣ୍ଣ, ଇଏ ସେ ଅଟେ ବର୍ଣ୍ଣ ସେ ଅଟେ ବର୍ଣ୍ଣ।
ହଁ, ବ୍ରେକ୍ ମାରିକି ସମୟ ନଉଛୁ ଆମେ।
କାଲି ବିଷୟଟାକୁ ଦେଖିଦେବେନି କି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କେତେ ଥର ବ୍ରେକ୍ ହେଇଛି? ତେଣୁ ଏଠି ବଳରାମ ଦାସ କହିଲେ, ଇଏ ବିଶ୍ୱରେ ଯେତେ ରୂପ ଅଛି, ଯେତେ ରଙ୍ଗ ଅଛି, ସବୁ ରଙ୍ଗ ରୂପର ରହସ୍ୟାବୃତ ହେଲେ ଠାକୁର।
ଆଜ୍ଞା। ଠାକୁର।
ହେଲେ ଆପଣ କୋଉ ରୂପରେ ଡାକିଲେ ଭଗବାନ ଦେଖାଦେବେ? ଭ୍ରମରେ ପଡ଼ିଲେ ଅର୍ଜୁନ, କହିଲେ ଠାକୁର, ତାହେଲେ ଆମେ ତୁମକୁ କୋଉ ରୂପରେ ଡାକିଲେ ତୁମେ ଆମକୁ ଦେଖାଦବ? ପ୍ରଭୁ ସେଇଠି କହିଲେ, ଶ୍ରୀମଦ ଭଗବତ ଗୀତା ଅର୍ଜୁନକୁ ବୁଝାଉଛନ୍ତି କିଏ? କୃଷ୍ଣ। କହିଲା, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତସ୍ଥୈମଂ ଭଜାମ୍ୟହଂ ମମ ବର୍ତ୍ତମାନ ବର୍ତ୍ତମନ୍ତେ ମନୁଷ୍ୟାତ ପାର୍ଥ ସର୍ବସ। କହିଲେ, ହେ ଅର୍ଜୁନ, ମୋର ଯେତେ ରୂପ ଥାଉ, ଯେତେ ରଙ୍ଗ ଥାଉ, ମତେ ଯେଉଁ ଭକ୍ତ ଭାବରେ, ଭକ୍ତିରେ, ପ୍ରେମରେ, ବିଶ୍ୱାସରେ ଦର୍ଶନ କରିବାକୁ ଚାହିଁବ, ମୁଁ ସେଇ ରୂପରେ ଦର୍ଶନ ଦେବି। ତୁଳସୀ ଦାସ ଲେଖିଲେ। କହିଲେ, ପ୍ରଭୁ କେମିତି ଅରୂପରୁ ରୂପ ହୁଏ? ନା ଅଗୁଣ ଅରୂପ ଅଜଜ
ଭଗତ ପ୍ରେମେ ବସ ସଗୁଣ ହୋଇ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାର୍ ମା, ଆପଣମାନେ ଯେତିକି ଜ୍ଞାନୀ ଅଛନ୍ତି ବିଚାର କରନ୍ତୁ। ଅଗୁଣ ଅରୂପ ଅଜଜ ହୋଇ ଭକତ ପ୍ରେମେ ବସ ସଗୁଣ ହୋଇ।
ହୋଇ
ଆପଣଙ୍କ ଭିତରେ ଯଦି ଭଗବାନଙ୍କ ପ୍ରତି ପ୍ରେମ ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ମା ଯେତେ ତୁମେ ମନ୍ଦିରକୁ ଯାଅ, ଯେତେ ଠାକୁରଙ୍କୁ ପୂଜ, ଶୁଣିବ। ଆପଣ ମନ୍ଦିରକୁ ଯାଆନ୍ତି, କଣ ନେଇ ଯାଆନ୍ତି? କ୍ଷୀର ଟିକେ ନେଇ ଯାଆନ୍ତି,
ଆଜ୍ଞା।
ଘିଅ ଟିକେ ନିଅନ୍ତି, ସେଇ ସେଉ ଭାରି ଜାଣିଛୁ ତୁ ଅବୁର୍ଜିଆ ମୁହାଁ କରୁଥିଲେ। ଫୁଲ କି ଫଳ, ଚନ୍ଦନ, ପାଣି ଆପଣ ନେଇ ଯାଆନ୍ତି।
ଆଜ୍ଞା।
ଇଏ ଯେତେ ସବୁ ପଦାର୍ଥ ନିଅନ୍ତି, ଆପଣଙ୍କ ଦ୍ୱାରା କିଛି ସୃଷ୍ଟି ହେଇଛି କି? ଫୁଲ ପ୍ରଭୁଙ୍କ ଦୟାରୁ ଗଛରେ ଫୁଟିଛି, ଫଳ ତାଙ୍କରି ଦୟାରୁ ଫଳିଛି, ଆଉ ପାଣି ଆପଣ ନେବେ ନାରାୟଣକୁ ଧୋଇବା ପାଇଁ ଗୋଡ଼, ଯାହାଙ୍କ ପାଦରୁ ଗଙ୍ଗା ବାହାରିଛି, କି ପାଣି ଆପଣ ନେଇ ତାଙ୍କ ଗୋଡ଼ ଧୋଇବେ?
ଫୁଟିଛି। ଫଳିଛି।
ତାହେଲେ ଭଗବାନ ଯାହାକୁ ତିଆରି କରିଛନ୍ତି ତାଙ୍କୁ ଆପଣ ଦେଲେ ଭଗବାନ ଖୁସି ନୁହଁ?
ତାହେଲେ ଭଗବାନ କଣ ଦେଲେ ଖୁସି ହେବେ?
ଆପଣଙ୍କ ଭିତରେ ଯୋଉ ଚାରିଟା କଥା ଅଛି ତାକୁ ଦଉନା।
ଆମରି ଭିତରେ ଅଛି?
ହଁ।
କଣ ଆମ ଭିତରେ କେମିତି ଅଛି ସାର୍?
ତୋ ଭିତରେ ଅଛି ଭକ୍ତି, ଭାବ, ପ୍ରେମ, ବିଶ୍ୱାସ।
ଭକ୍ତି ଅଛି, ଭାବ, ପ୍ରେମ, ଚାରିଟା ଯାକ ଥିଲା।
ବିଶ୍ୱାସ।